ମାଛ ଆଜି ରୋଷେଇ ହବ, ବାସୁଳା ମାଛ ଅର ଶିଳା।
ବାସୁଳା ମାଛ, ଛୁଆ ମାଛ, ବଡ଼ ମାଛ, ଛୁଆ ମାଛ, ଫିସ୍।
ବଢ଼ିଆ ଲାଗିବ ଏଇଟା। ଏଇଟା ଭଲ ମାଛଟା।
ବାସୁଳା ମାଛ, ଖୁକୁଣ୍ଡିଆ ମାଛ।
କଣ ହେଇଛି?
କାହିଁ, କଣ ହବ କିଛି?
ହେଇବା ହାତରେ କଣ ହେଇଛି?
ଏଇଟା ରୋଷେଇ ହବ ଆଉ। ମାଛ ବଛା ହେଲା, ତରକାରୀ ହବ ଆଉ। ଶିଳା ମାଛ, ବାସୁଳା ମାଛ। ରୋଷେଇ କେମିତି ହବ ଦେଖାଯିବ। ମାଛ ଭଜା ହେଲା ବର୍ତ୍ତମାନ। ବାସୁଳି, ବାସୁଳା, ବାସୁଳା, ସରି, ବାସୁଳା ମାଛ ଭଜା ହେଲା। ଏଟାକୁ ସୋରିଷ ଦିଆ ହେଇକି ଆମ୍ବୁଲ ପକେଇ ହେବ। ଆଉ ଏଇ ଯେଉଁ ଛୋଟ ଛୋଟ ମାଛ, ସିଏ ହେବ ଖଟା ଗୁଡ଼ ଦିଆ ହେଇକି, ତାକୁ ତେନ୍ତୁଳି ଦିଆ ହେଇକି ଆଉ ଗୁଡ଼ ଦିଆ ହେଇକି ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରୋଷେଇର ପ୍ରୟାସ। ବର୍ତ୍ତମାନ ଭଜା ହେଲା, ଭଜା ଚାଲିଛି। ଇଏ ମାଛ ବି ଭଜା ଯିବ। ତାପରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଜି ମୋର ଆମିଷ ବାରି ଅଛି, ଖାଇବା ବାରି। ଇଏ ଭାରି ଲୁଣି ମାଛ, ଭାରି ଟେଷ୍ଟ, ଆପଣମାନେ ଜାଣିଥିବେ। ଚାଲନ୍ତୁ, ମାଛଟା ସରିଗଲାଣି ଅଲରେଡ଼ି। ମୁଁ ଏହାର ପ୍ରଣାଳୀଟା ଆପଣମାନଙ୍କୁ ଦେଖେଇଦେବି। ଯେଉଁ ଶିଳା ମାଛ ଯେଉଁ ହେଇଥିଲା, ଖଟା ଆଉ ତେନ୍ତୁଳି ଗୁଡ଼ ଦିଆ ହେଇକି ଭଜା ମାଛଟାକୁ କଢ଼ା ହେଇଗଲା। କଢ଼ା ହେଇସାରିଲା ପରେ ତାପରେ ତେନ୍ତୁଳି ରଖା ହେଇଥିଲା ଚକଟା ହେଇକି, କରେଇରେ ଦିଆହେଲା। ତାପରେ ଚାଲିଛି। ଏଇଟା କମ୍ପ୍ଲିଟ୍ କେମିତି ହେଲା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଉଛି। ବର୍ତ୍ତମାନ ଏଇଟା ଏଇ ଯେଉଁ ମାଛଟା କେମିତି ସୋରିଷ ଦେଇ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କିଛି କରେଇରେ ତେଲ ପଡ଼ିଛି, ତାପରେ ପାଞ୍ଚ ଫୁଟଣ ପଡ଼ିଲା। ବଢ଼ିଆ ବାସ୍ନା ହେଲାଣି। ସୋରିଷଟା ଟିକେ କଷା ହେଲା ବେଳେ ଯେଉଁ ବାସ୍ନାଟା ହୁଏ, ବଢ଼ିଆ ଲାଗେ। ଜିରା, ସୋରିଷ, ଟିକେ ରସୁଣ ଦିଆହେଇଛି। ତେଲ ଟିକେ ପକାଇ ପଞ୍ଚଫୁଟଣ ଟିକେ ପଡ଼ିକି, ବର୍ତ୍ତମାନ ବେଶୀ ସମୟ କଷିବେନି, ଅଳ୍ପ ସମୟ କଷିବେ, ନହେଲେ ପିତା ହେଇଯିବ। ତାପରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, କାହିଁକିନା ମାଛ ଲୁଣିଆ ଅଛି। ଦେଖି ଚାହିଁକି ପକାଇବେ ଲୁଣ, ଟେଷ୍ଟ କରିକି। କଲର୍ ଆସିଗଲା। ତା ଦେହରେ ଆମ୍ବୁଲ ଯେଉଁ ଚକଟା ହେଇକି ଥିଲା, ଆମ୍ବୁଲ ବର୍ତ୍ତମାନ ପାଣି ସେଇଥିରେ ଦେଇଦେଲେ। ବର୍ତ୍ତମାନ ଟିକେ ସମୟ କଷିଦେଲେ, ପାଣି ଟିକେ ଦେଇଦେଲେ, ସେ ଯେଉଁ ଆମ ଖଟା ପାଣି ଥିଲା। ଚାହିଁଲେ ବିଲାତି ପକାଇ ପାରିବ ଯଦି ଖଟା ଖାଇଲେ। ଯଦି ଆମ୍ବୁଲ ପଡ଼ିଛି ବୋଲି ବିଲାତି ପକାଇ ପାରା ହେଲାନି, ପକା ହେଲାନି, ଆମ୍ବୁଲ ପଡ଼ୁଛି। ଆମର ଟିକେ ଖଟା ଖାଆନ୍ତି ସମସ୍ତେ, ଖଟା ଖାଇବାକୁ ଯେଉଁମାନଙ୍କୁ ଖଟା ପସନ୍ଦ ସେମାନଙ୍କ ପାଇଁ। ବର୍ତ୍ତମାନ ତୁମେ ଝୋଳ ଯେତିକି ରଖିବ ସେତିକିଟା ପାଣି ଦେବ। ଟିକେ ଜଷ୍ଟ ଫୁଟିଗଲା ପରେ ତାପରେ ମାଛ ତା ଦେହରେ ଛାଡ଼ିଦେବ। ଫୁଟିଗଲାଣି।
ଆରେ, ଇଏ କି ମାଛ? ମାମା, ଏମିତି ମାଛ
ବାସ୍, ପ୍ରସ୍ତୁତ ହେଇଗଲା ମାଛ ତରକାରୀ, ସୋରିଷ ଆମ୍ବୁଲ ଝୋଳ ଆଉ ପ୍ରସ୍ତୁତ ହେଇଗଲା। ଏଇ ମାଛଟା ଯେଉଁ ହେଇଛି ଅତି ଟେଷ୍ଟ, ଏଇଟା ଅତି ଟେଷ୍ଟ ଲାଗିବ। ୟାର ପ୍ରଣାଳୀଟା ଆପଣଙ୍କୁ ବତେଇ ଦେଉଛି। କିଛି ତେନ୍ତୁଳି, ତାପରେ ତେନ୍ତୁଳି ରସ ଟିକେ ଚପୁଡ଼ିକି ରଖିଥିବେ। ତାପରେ ଯେଉଁ ମାଛ ଭାଜିକି ରଖିଥିବେ, କରେଇରେ ତେନ୍ତୁଳି ରସ ପକାଇ ସାରିଲା ପରେ ତା ଦେହରେ ଟିକେ ଗୁଡ଼ ପକାଇଦେବେ। ଗୁଡ଼ ପକାଇ ସାରିଲା ପରେ ତାପରେ ମାଛକୁ ଛାଡ଼ିଦେବେ। ଛାଡ଼ିଦେଇ କିଛି ସମୟ ଫୁଟେଇଦେବେ। ଏଇଭଳିଆ କଲର୍ ଆପଣମାନଙ୍କର ହେଇଯିବ। କିଛି ଲଙ୍କାଗୁଣ୍ଡ ପକାଇଦେବେ, ବାସ୍ ସରିଲା, ଆଉ କିଛି କରିବା ଦରକାର। ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ ଚାଲିବ। ବାସ୍, ଏଇଟା ବି ହେଇଗଲା, ଏଇଟା ବି ହେଲା, ଟେଷ୍ଟି ହେଇଗଲା। ଗରମ ଗରମ ଆପଣମାନେ ପରସି ଦେବେ ସମସ୍ତଙ୍କୁ, ପରିବାରକୁ ତ ନିଜେ ବି ଖାଇବେ, ପରିବାରକୁ ଦେବେ। ବାସ୍, ଆପଣମାନେ ଦେଖିଲେ ଭଲ ଟେଷ୍ଟି ଲାଗିବ। ଖାଆନ୍ତୁ, ନିଜେ ରୋଷେଇ କରି ଖାଆନ୍ତୁ, ଅନ୍ୟମାନଙ୍କୁ ବି କରିକି ଦିଅନ୍ତୁ। ବାସ୍, ବଢ଼ିଆ ଟେଷ୍ଟି ଲାଗିବ। ଓକେ।
ଏବେ ଓହ୍ଲେଇ ପକେଇବା, ହେଇଗଲା।